ଆଲୋ ହେଇ, ଇଏ ତ ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ସାରେ। ସାରେ ବାଇଟି ଦେବେ ମାନେ ତାହେଲେ ତ ଏଥର ଜମିଲା।
ମୋଠୁ କାହିଁ ନେଉଛ? ଏଡ଼େ ବଡ଼ ବଡ଼ ନେତାମାନେ ଅଛନ୍ତି।
ନା ମ ସାରେ, ଆପଣ କାହା ପାଇଁ ସିନା କ'ଣ ହେଇପାରନ୍ତି, ହେଲେ ଆମ ପାଇଁ ଆପଣ ହିଁ ବଡ଼। ଆପଣ ଖାଲି ଟିକିଏ ମୁହଁ ଖୋଲିଲେ ଆମର ପୁରା ହେଡ଼ଲାଇନ୍ସ ହେଇଗଲା।
ହଁ, ଆପଣ ଯାହା କହିବେ ହେଡ଼ଲାଇନ୍ସ।
ହେଇପାଇ ଏ ସାମ୍ବାଦିକ କିଏ ଜଣେ ଠିକ୍ ସେ କଥା କହିଲେଣି।
ହଁ, ଆପଣ ଯାହା କହିବେ ହେଡ଼ଲାଇନ୍ସ।
ଯାହା କୁହନ୍ତୁ, ମେନ୍ ଟାଇମ୍ରେ ମେନ୍ ଲୋକ ମିଳିଗଲେ ନୁହଁ କି? ଆଲେ ଏଇ ଗଲା 2-3 ଦିନ ତଳେ ବିଜେଡି ନେତା ଅତନୁ ବାବୁ ଯେଉଁ କହିଥିଲେ କଂଗ୍ରେସକୁ ସାଙ୍ଗରେ ଧରିକି ସ୍ୱାଧୀନଙ୍କ ସହ ମେଣ୍ଟ କରିକି ବିଜେଡି ସରକାର ଗଠନ କରିବ ବୋଲି,
କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17।
ସେଇ କଥା ସାର୍ଙ୍କୁ ଟିକେ ପଚାରିଦେବା କି? ଆଚ୍ଛା ସାରେ, ଅତନୁ ବାବୁ ଯେଉଁ କହୁଛନ୍ତି କଂଗ୍ରେସ ସାଙ୍ଗରେ ମିଶିକି ବିଜେଡି ସରକାର କରିବ, ଆପଣ ତାକୁ କ'ଣ କେମିତି ଦେଖୁଛନ୍ତି?
ସ୍ୱାଗତ, ସେମାନେ କଂଗ୍ରେସ ସାହେବ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ।
ଏଡ଼େ ବଡ଼ କଥାଟା ଅତନୁ ବାବୁ କହିଦେଲେ, ହେଲେ ଜୟନାରାୟଣ ସାର୍ ତା ଉପରେ କିଛି କହିବେନି?
ଆମକୁ କିଛି କହିବାର ନାହିଁ।
ନା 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 ନା, କଥାଟା କାହିଁ ହଜମ ହଉନି ହୋ। ନା ମ, ତମେ କାହିଁ ବ୍ୟସ୍ତ ହଉଛ, କହିଲେଣି ବା ଶୁଣୁନ।
ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି।
ମୋ ବୋଉ, ହ୍ୟାଲୋ ସାର୍ ତ ସିଧା ବିଜେଡ଼ିକୁ ସାଲାଇନ୍ ଲଗେଇକି ଆଇସିୟୁକୁ ପଠେଇଦେଲେ। ଆମେ ଖାଲି ଠାକୁରଙ୍କୁ ଡାକୁଛୁ, ହେ ପ୍ରଭୁ ଅତନୁ ବାବୁ କେମିତି ଏ କଥା ଗୁଡ଼ାକ ନ ଶୁଣନ୍ତୁ, ନହେଲେ କେଡ଼େ ବଡ଼ ଆଶାଟା ତାଙ୍କର ଅକାଳରେ ଭେଣ୍ଟିଲେଟରକୁ ପଳେଇବ। ନାଇଁ ସାର୍, କ'ଣ ପାଇଁ ଆପଣ ଏମିତି କହୁଛନ୍ତି ଟିକେ କହିବେ କି?
ଆଉ ନେତୃତ୍ୱ କାହିଁ?
କି କଥା, ତାଙ୍କ ହାତରେ ପା ଦେଶର କ'ଣ ବିଶ୍ୱର ଏକ ନମ୍ବର ନେତୃତ୍ୱ, ସ୍ୱଚ୍ଛ ନିର୍ମଳ ଧୋବ ଫରଫର ନେତୃତ୍ୱ।
ଯେଉଁ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ।
ହଉ ଭାଇ, ସେ ଲିଜ୍ ଫିଜ୍ କଥାରେ ଆମକୁ କ'ଣ ମିଳିବ ଆମେ ମୁଣ୍ଡ ପୁରେଇବାନି, ବରଂ ଆମ ନାରଣର କ୍ୟାରିୟର କଥା ଟିକେ ଆମେ ଚିନ୍ତା କରିବା। ମାନେ ଆମେ ଖବର ପାଇଛୁ ଯେ ସାରେ କୁଆଡ଼େ ଆଜି ଅଫର ଦେବେ ଚାକିରି ପାଇଁ। ହେଲେ ଏଯାଏଁ ତ କାହିଁ ସେ ବିଷୟରେ କିଛି କହିଲେ ନାହିଁ। ଦେବେ ନା? ଦେବେ ଦେବେ ଦେବେ, ଟିକେ ଧୈର୍ଯ୍ୟ ଧର। ଆଉ ଗୋଟେ ବା ମେନ୍ କଥା ବାକି ରହିଯାଇଛି, ସେଇଟାକୁ ଆଗ ପଚାରିଦେବା। ହଁ ବା, କ'ଣ ବୁଝିପାରୁନାହାନ୍ତି କନ୍ଧମାଳ ଆମ୍ବ ଟାକୁଆ କଥା। ଆଚ୍ଛା ସାର୍, ବିରୋଧୀ କହୁଛନ୍ତି ଯେ ଆପଣଙ୍କ ପାର୍ଟି ରାସନ ଚାଉଳ ଦେଲାନି ବୋଲି ଲୋକ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କଲେ, ଆପଣ ଜାଣିଛନ୍ତି ଏ କଥା?
ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଇଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବାବା ବେକାର କଥା ଗୁଡ଼ାକ ନା। ଦେଖନ୍ତୁ, ଆଜିର ଯୁଗରେ ଯିଏ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା।
ହେ ପ୍ରଭୁ, ତାମାନେ ଲୋକ ଖାଇବାକୁ ନ ପାଇକି ଆମ୍ବ ଟାକୁଆ ଖାଇବା କଥାଟା ତାହେଲେ ଭୁଲ? ନାଇଁ ନାଇଁ ସାରେ, ଆପଣ ଏଇଟା କେଉଁ ଗ୍ରାଉଣ୍ଡ ଦେଖିକି କହିଲେ, ମାନେ କ'ଣଟା ଦେଖିକି ଏମିତି କହିଲେ?
ଲୋକ କାମ କରିବା ପାଇଁ ମିଳୁନାହାନ୍ତି ଯେଉଁ ଜାଗାରେ।
ଲୋକ କାମ କରିବାକୁ ମିଳୁନାହାନ୍ତି? ନା ମ, ସେମିତି ହେଇନଥିବ। କିଏ କହିଲା ଏ କଥା ଆପଣଙ୍କୁ କହିଲେ ଟିକେ ଆମକୁ?
ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୁଁ ଘରେ ରଖିବି, ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ।
କ'ଣ ଆପଣଙ୍କୁ କାମ କରିବାକୁ ଲୋକ ମିଳୁନାହାନ୍ତି? ନା ମ, ଆମ କାନ ବୋଧେ ଠିକ୍ ଠାକ୍ ଶୁଭିଲା କି ନାହିଁ କ'ଣ କହିଲେ ସାର୍? ଆଉ ଥରେ ଟିକେ କହିଲେ, ଆମେ ଶୁଣିପାରିଲେନି ତ, ବଡ଼ ପାଟିରେ ଟିକେ କୁହନ୍ତୁ।
ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୁଁ ଘରେ ରଖିବି, ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ। ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ।
ଶୁଣିଲେ ତ ବନ୍ଧୁଗଣ, ସାର୍ଙ୍କୁ ବି କାମ କରିବା ପାଇଁ ଲୋକ ମିଳୁନାହାନ୍ତି, ତେଣୁ ବହୁ ପ୍ରତୀକ୍ଷିତ ଜବ୍ ଅଫରଟା ଦେଇଦେଲେ। ଖାଲି ବାକି ରହିଲା ଆପଣ କେବେ ତାଙ୍କୁ ଖୋଜିକି ଦେବେ। ହେ ପ୍ରଭୁ, କ'ଣ ବୁଝିପାରୁନାହାନ୍ତି କେମିତି କାମ କରିବାକୁ ଲୋକ, ବୁଝିଲେ ତ?
ଲୋକ ଭୋକରେ ମରିଲା ବୋଲିକିରି କହିବେ, ଯିଏ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କିଏ ଖାଇବାକୁ ଦେବ?
ତାମାନେ ସାର୍ଙ୍କ କଥାରୁ ଆମେ ଏତିକି ବୁଝିଲୁ ଯେ ଓଡ଼ିଶାରେ ଆଉ ବେକାରୀ ସମସ୍ୟା ନାହିଁ। କିନ୍ତୁ ସାରେ, ଆପଣ ସିନା ଏକଥା କହୁଛନ୍ତି, ହେଲେ ବିରୋଧୀ ପା କହୁଛନ୍ତି ରାସନ ଚାଉଳ ପାଇଲେନି ବୋଲି ଲୋକ ଆମ୍ବ ଟାକୁଆ ଖାଇଲେ।
ରାସନ ଉପରେ, ରାସନ ନେଇକରି କ'ଣ ଲୋକମାନେ ଖାଉଛନ୍ତି?
କ'ଣ ରାସନ ନେଇକି ଲୋକ ଖାଉନାହାନ୍ତି? ଆଉ ତାହେଲେ କ'ଣ କରୁଛନ୍ତି?
ଏ ଯେଉଁ ମାଗଣା ମିଳୁଛି ଚାଉଳ ଫାଉଳ, ଏସବୁ ବିଷୟରେ ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି, କ'ଣ କରୁଛନ୍ତି?
ହଁ ସାରେ, ଆମେ ଅନୁସନ୍ଧାନ କରିବୁ ଯେ, ହେଲେ ଆପଣ ଟିକେ କହିଦେଉନାହାନ୍ତି ଆପଣ କ'ଣ ଅନୁସନ୍ଧାନ କରି ଏ କଥା କହୁଛନ୍ତି?
ଏସବୁ କଥା କହିବାର କଥା ନୁହେଁ। ରାସନ ନେଇକରି କ'ଣ ରାସନଟା ଲୋକ ଖାଉଛନ୍ତି? ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି, କ'ଣ କରୁଛନ୍ତି?
ନା ନାଇଁ, ମାନେ ଆମ କହିବା କଥା ଲୋକେ ରାସନ ଚାଉଳକୁ ବିକି ଦେଇକି ଆମ୍ବଟାକୁ ଆଉ ଖାଉଛନ୍ତି, ଏଇଆ ତ?
ଆପଣ ଅନୁସନ୍ଧାନ କରିବେ ନା, ମୁଁ ସବୁ କଥା ଏଇଠି କହିବି କି?
ନା ମୋ ସାର୍ ତ ତାଙ୍କ ଜିଦ୍ଦିରେ ପୁରା ଅଟଳ।
ମାନେ ଅନୁସନ୍ଧାନଟା ଆମେ କରିବା?
ଆପଣ ଅନୁସନ୍ଧାନ କରିବେ ନା, ମୁଁ ସବୁ କଥା ଏଇଠି କହିବି କି?
ହଉ ସାର୍, ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଆମ କାନ୍ଧରେ ଦେଲେଣି ମାନେ ଆମେ ତ ଅନୁସନ୍ଧାନ ନିହାତି କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣମାନଙ୍କ ଏରିଆରେ ଅନୁସନ୍ଧାନ କରନ୍ତୁ, ମାନେ ପ୍ରକୃତରେ ରାସନ ଚାଉଳ ହେଉଛି କ'ଣ, ଆଉ ଯାହା ଖବର ପାଇବେ ଭିଜୁଆଲ କରିକି ଆମ ପାଖକୁ ପଠେଇବେ।